Proud, proud, होके बोल लाउड, प्राउड होके बोल लाउड, लाउड, प्राउड होके बोल लाउड।
Super hits 93.5 Red ଏଫଏମ୍ରେ ମୁଁ ଆର୍ଜେ ଅଭି। ଆପଣ ଶୁଣୁଛନ୍ତି 11ରୁ 2 ମିଡ୍ ଡେ ମସାଲା ଶୋ ମୋ ସହିତ। ଓମେନ୍ସ ଡେରେ ରେଡ୍ ଏଫ୍ଏମ୍ର ଏଇ ଗୋଟେ ଛୋଟ ପ୍ରୟାସ, ପ୍ରାଉଡ୍ ହୋକେ ବୋଲ ଲାଉଡ୍। ଆମ ସହିତ ଅଛନ୍ତି ୟୁନୋଭା କାଉନସେଲିଂ ସେଣ୍ଟରର ଡିରେକ୍ଟର କୌଶିକା ବେହୁରା ମ୍ୟାମ୍।
ନମସ୍କାର।
ତେବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ତେବେ ସିଏ ତାଙ୍କ ଷ୍ଟୋରି ତ ନିଜ ମୁହଁରେ କହିବେ। ଆଉ ହଁ, ସେ ହେଉଛନ୍ତି ଜଣେ ସିଙ୍ଗଲ ମଦର। ଏଇ ଦୁନିଆରେ ଜଣେ ମା ପ୍ରତି, ଜଣେ ନାରୀ ପ୍ରତି କେତେ ଅତ୍ୟାଚାର ହେଉଛି, ଆପଣ କେତେ ତାକୁ ସଫର କରିବାକୁ ପଡ଼ୁଛି, ସେଇଟା ତ ଆପଣ ଜାଣିଥିବେ। କିନ୍ତୁ ଜଣେ ସିଙ୍ଗଲ ମଦର ହିସାବରେ ଯେଉଁ ଷ୍ଟ୍ରଗଲଟା କରିବାକୁ ପଡ଼େ, ସେଇଟା ଆମେ ତାଙ୍କ ମୁହଁରୁ ଶୁଣିବା। Welcome to Red FM, Jyoti.
ନମସ୍କାର।
ତେବେ ଜଣେ ସିଙ୍ଗଲ ମଦର, ଏଇଟା ତ ନିଜର ଚଏସ୍ ନଥିବ ଅବଭିୟସଲି, ପରିସ୍ଥିତି ପଡ଼ି କି ଏଇଟା ହେଇଥିବ। ତେବେ ସେଇଥିପାଇଁ କେବେ ସଫର ହେବାକୁ ପଡ଼ିଛି?
ମୁଁ ତ ଫାଷ୍ଟଲି କୋଉଠି ବି ମୁଁ ନିଜକୁ ପ୍ରେଜେଣ୍ଟ କରେନି ଯେ ଫାଷ୍ଟଲି ଯେ ମୁଁ ଜଣେ ସିଙ୍ଗଲ ମଦର, କାହିଁକିନା ସେଇଠି କ'ଣ ହୁଏ ନା, ଲୋକମାନେ ଜଜ୍ କରିବା ଆରମ୍ଭ କରିଦିଅନ୍ତି।
Judge କରିବା ଆରମ୍ଭ
ତାପରେ ବେଳେ ବେଳେ କ'ଣ ହୁଏ ନା, ସେମାନେ କ'ଣ ମୁଁ ଏକ୍ଜାକ୍ଟଲି ୱାର୍ଡ ଖରାପ ନଜର ନୁହେଁ, ସିମ୍ପାଥି ଦେଖେଇବା ବି ଷ୍ଟାର୍ଟ କରିଦେଇ ପାରନ୍ତି।
ଖରାପ ନଜରରେ ଦେଖନ୍ତି।
ତ ସିମ୍ପାଥି ଗେନ୍ କରିବା ପାଇଁ ମୁଁ ସେସବୁ କିଛି କରେନି। କିନ୍ତୁ ମୋର ଟପିକ୍ ଥିଲା ଆଜିର କ'ଣ କି ଜବ୍ କ୍ୟାରିୟର। ମୋର ହେଇଗଲାଣି ପାଖାପାଖି 15 ଇୟର୍ସ ବାଗିଆ ଜବ୍ କ୍ୟାରିୟର। ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଛି, ତ ସେଇଟା ହିଁ ମୁଁ ସେୟାର କରିବାକୁ ଆଜି ଚାହୁଁଛି। ଯେତେବେଳେ ଆମେ କାମକୁ ଯାଉ ନା, ସେଠି ସିନିୟର୍ସ ମାନଙ୍କର, ବସ୍ ମାନଙ୍କର ବହୁତ କିଛି ଏକ୍ସପେକ୍ଟେସନ୍ ଥାଏ। ବିୟଣ୍ଡ ୱାର୍କ ଆଉ କିଛି ବି ଏକ୍ସପେକ୍ଟେସନ୍ସ ଥାଏ। ଯୋଉଟାକି ଆପଣ ଯେତେବେଳେ ମୁଁ ଯାଇଥିଲି, ଜବ୍ କରିବାକୁ ବାହାରିଥିଲି, ତ ମୁଁ ବହୁତ କିଛି ଭାବିଥିଲି ଯେ ମୁଁ ଏମିତି କରିବି, ସେମିତି କରିବି, ଏତିକି ଦିନ ଭିତରେ ମୁଁ ଗୋଟେ ମ୍ୟାନେଜର ହେଇଯିବି, ଏଇ ପୋଷ୍ଟକୁ ପଳେଇବି, ସେଇ ପୋଷ୍ଟକୁ ପଳେଇବି ଭାବିଥିଲି। କିନ୍ତୁ ଯେତେବେଳେ ମୁଁ ଫିଜିକାଲି ଦେଖିଲି ଆଉ ପ୍ରାକ୍ଟିକାଲି ଦେଖିଲି, ସେ ଦୁନିଆଟା ଏତେ କ୍ଲମଜି ଆଉ ଏତେ ମେସି ଥିଲା ସେଇଟା। ଏଭ୍ରି ଷ୍ଟେପ୍ରେ ମୋତେ ଚ୍ୟାଲେଞ୍ଜେସ୍ ଆକ୍ଟିଭ ମାନେ ଆସୁଥିଲା। ଯେମିତିକି କିଛି ଗୋଟେ ପ୍ରମୋସନ୍ ଟାଇମ୍ ଅଛି ଆଜ୍ ଏକ୍ଜାମ୍ପଲ୍, ତ ସେଇ ଟାଇମ୍ରେ ମୁଁ ଭାବିଛି ଏଥର ମୁଁ ବହୁତ ବଢ଼ିଆ କାମ କରୁଛି, ମୋତେ ବହୁତ ବଢ଼ିଆ ପ୍ରମୋସନ୍ ମିଳିବ ଆଉ ମୋତେ ବି ବହୁତ ବଢ଼ିଆ ଇଏ ମିଳିବ। କିନ୍ତୁ ସେଇ ଟାଇମ୍ରେ କିଛି ବସ୍ ମାନଙ୍କର ଆଉ ଆମର ସିନିୟର୍ସ ମାନଙ୍କର କିଛିଟା ଏକ୍ସପେକ୍ଟେସନ୍ ଥାଏ ଯେଉଁଟାକି ବିୟଣ୍ଡ ୱାର୍କ, ଠିକ୍ ଅଛି ନା? ଆଜ୍ ଏକ୍ଜାମ୍ପଲ୍, ଷ୍ଟ୍ରେଟ୍ ଫରୱାର୍ଡ଼ ମୁଁ କହିବି, ଯେଉଁଟାକି ସଟରଡେ ହେଇଥାଏ, ମୋ କାମ ସରିଯାଇଥାଏ, ବଟ୍ ମୋ ବସ୍ ଆସି ମୋତେ କହୁଛନ୍ତି କି ଆଉ ସଟରଡେ ଅଛି, ଆଉ ଘରେ କ'ଣ କରିବ? ନାଇଁ, ପୁଅ ଅଛି, ଯିବି। ଆଉ ଇଏ ନାଇଁ, ଚାଲ ଯିବା, ବୁଲାବୁଲି କରିବାକୁ ଆସିବା। ମୁଁ କହିଲି ହଁ, ଠିକ୍ ଅଛି, ମୁଁ ଟିକେ ଘରେ କହିଦିଏ। କିଏ କିଏ ଯିବା ସାର୍? କିଏ କିଏ କ'ଣ ଯିବା? ତମେ ଯିବ, ମୁଁ ଯିବା, ସଣ୍ଡେ ଏନ୍ଜୟ କରିବା, ଆସିବା। ମାନେ ମୁଁ ସେଇଟା ହଜମ କରିପାରିଲିନି। ପ୍ରାଉଡ଼ଲି କହିବି ଯେ ମୁଁ କେବେ ବି କମ୍ପ୍ରମାଇଜ୍ କରିନି। ହଁ, ସେଇଦିନ ସେଇ ମୁମେଣ୍ଟରେ ଯେଉଁ ଯାହା ବି ହେଲା, ତ ତାପର ଇନକ୍ରିମେଣ୍ଟ ତାର ରିଜଲ୍ଟଟା ମୋତେ ପୁରା ଦେଖାଗଲା। ପଚାରିଲି ସାର୍ଙ୍କୁ, ସାର୍ କାହିଁକି ଏମିତି ହେଲା, ମୁଁ ତ କାମ ଭଲ କରିଛି। ଖାଲି କ'ଣ କାମ କଲେ ହୁଏ? ଏତେ ଦିନ ହେଲାଣି ବୁଝିବ ନା, କାମ ସହିତ ଆଉ ବି କିଛି କରିବାକୁ ପଡ଼େ। ମୁଁ ସେଇଠି ଜବ୍ ବି କ୍ୱିଟ୍ କରିଥିଲି, ନେକ୍ସଟ ଜବ୍ ଟ୍ରାଏ କରିଥିଲି। ବଟ୍ ଏତିକି ଦିନ ଭିତରେ ମୁଁ ଏତିକି କଲି ଯେ ଯିଏ ବି ହଉ, ସେ ଲେଡ଼ିଜ୍ ଯିଏ ବି ହୁଅନ୍ତୁ ନା କାହିଁକି, ବଏଜ୍ ଲେଡ଼ିଜ୍ ଯିଏ ବି ହୁଅନ୍ତୁ, ନିଜକୁ ଏତେଟା ବି ଆଭେଲେବଲ୍ କରେଇ ଦିଅନ୍ତୁନି ନିଜକୁ ଯେ ସଫଳତା ଚଢ଼ିବା ପାଇଁକା, ସିଢ଼ି ଚଢ଼ିବା ପାଇଁକା ସର୍ଟକଟ୍ ନେଇକି ଯିବାକୁ ପଡ଼ିବ।
ବିଲକୁଲ, ଏମିତି ଜାଗାରେ ୟାର ଜବ୍ କରିବାର କିଛି ମାନେ ହିଁ ନାହିଁ। ତାଠୁ ବରଂ ନିଜର ବିଜନେସ୍ କର, ଇଣ୍ଡିପେଣ୍ଡେଣ୍ଟ ହୁଅ ଆଉ सर उठा के जियो। ଏ ବିଷୟରେ କ'ଣ କହିବେ ମ୍ୟାମ୍? କାହିଁକି ନା ଏଇଟା ତ ଖାଲି କେବଳ ଏଇ ଯୋଉ ପାଞ୍ଚଟା ସେକ୍ଟର ଇଏ ଜବ୍ କରୁଛନ୍ତି ସେଠି ନୁହଁ, ଏଇଟା ସବୁ ଜାଗାରେ ହେଉଛି।
ହଁ, ଏଇଟା ତ ବହୁତ ଲଜ୍ଜାର କଥା ଯେ ଜଣେ ଲେଡି ଚାରିଟା ପାଞ୍ଚଟା ଜବ୍ସ ଚେଞ୍ଜ କରିଛନ୍ତି ତାଙ୍କର ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ। ଏଇଟା ତ ଆମମାନଙ୍କ ପାଇଁ ବହୁତ ଲଜ୍ଜାର କଥା ଯେ ଏବେ ବି ଗୋଟେ ସ୍ତ୍ରୀ ଲୋକକୁ ଆମେ ଯେଉଁ ରେସ୍ପେକ୍ଟ ଦେବା କଥା ସେଟା ଦଉନା। ଗୋଟେ ଲେଡି କ'ଣ ଗୋଟେ ପ୍ରଡକ୍ଟ ଯେ ଆପଣଙ୍କୁ ଯେମିତି ଇଚ୍ଛା ଆପଣ ୟୁଜ୍ କରିବେ? ତାଙ୍କର ନିଜର ମନ ଅଛି, ନିଜର ଇଚ୍ଛା ଅଛି, ସେଗୁଡ଼ାକୁ ବାଦ ଦେଇକି ସେ ଚାକିରି କରିବାକୁ ଯାଉଛନ୍ତି ବୋଲି କ'ଣ ସେ ଆଭେଲେବଲ୍? ସୋସାଇଟି ଆମକୁ ନିଜକୁ ଲଜ୍ଜା ଲାଗିବା ଦରକାର ଯେ ଆମେ କି ପ୍ରକାର ସୋସାଇଟି ଭିତରେ ନିଜକୁ ଇଏ କରୁଛୁ ଆଉ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ ଭିତରେ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଝିଅର ଯେତେ ବି ଭୁଲ ଥାଉ, ଝିଅର ଜୀବନ ଝିଅର ନିଜର ସେଲ୍ଫ ରେସ୍ପେକ୍ଟଟା ଇମ୍ପର୍ଟାଣ୍ଟ ନା ଗୋଟେ ଲୋକ ପାଖରେ ଯୋଉ ବି କାରଣ ଥାଉ ମାଡ଼ି ମକଚି ରହିବାଟା ଇମ୍ପର୍ଟାଣ୍ଟ?
ସୋ ଏଇ ଷ୍ଟୋରି ଜ୍ୟୋତିଙ୍କ ପାଖରେ କି ଆଶିଷାଙ୍କ ପାଖରେ କି ମନସ୍ୱିନୀଙ୍କ ପାଖରେ ରହିଯାଉନି। ଷ୍ଟୋରି ତ ଏବେ ଆରମ୍ଭ ହେଇଛି ସାଙ୍ଗ ଆପଣଙ୍କ ପାଖରେ। ଯଦି ଆପଣ ବି ନିଜକୁ ମହିଳା ଭାବି ଅବଳା ଦୁର୍ବଳା ଭାବିବେ, ତାହେଲେ ଏଇ ଷ୍ଟୋରି ନା ଏମିତି କେବଳ ଆମେ ବସୁଥିବା, କଥା ହେଉଥିବା, କାଉନସିଲିଂ ଚାଲିଥିବ। କିନ୍ତୁ କେବେ ବି ଆପଣ ସେ ଚୁପ୍ ହେଇ ବସନ୍ତୁନି। बजाना है ना तो रेड एफएम के साथ बजाओ, आरजे अभी के साथ बजाओ, प्राउड होके बोल लाउड। सुपर हिट्स 93.5 red FM.
बजाते रहो।